ଗୋଟେ ଆକ୍ସିଡେଣ୍ଟ ହେଇଛି ସେ ମାଲାଟ ବ୍ରିଜ୍ ପାଖରେ ସେ ହେଇଥିଲା। ଏଠି 5ଟା ଛୁଆ ଆସିଥିଲେ, 5ଟା ଯୋଡ଼େ ଯୋଡ଼େ ଡେଥ୍ ହେଲା, ଆଉ ଯୋଡ଼େ ରେଫର କରାହେଲା, ଗୋଟେ ଆମର ଟ୍ରିଟମେଣ୍ଟ ହେଉଛନ୍ତି ଗୋଟେ।
ଏମାନଙ୍କର ଯେନ୍ ଡେଥ୍ କି କେତେ କେତେ ଏଜ୍ର ହେବେ ଆଉ ଏମାନେ କେନ୍ ଗାଁର କାଣା ଏଇଟା କିଛି ଆଇଡେଣ୍ଟିଫିକେସନ୍?
ଗୋଟେ ହେଲା କୃଷ୍ଣା ତାଣ୍ଡି, ଏ ଅଣ୍ଡର ଟ୍ରିଟମେଣ୍ଟ, 14 ବର୍ଷର ପିଲା, ସେ ହେଲା ଲେସୁନବାହାଲି ଗାଁର। ହଁ, ଆଉ ଡେଥ୍ ହେଲା ତାଙ୍କର।
ଡେଥ୍ ତ ସାର୍ କେ ତାଣ୍ଡି ଗୋଟେ ଅଛି, 15 ଇୟର୍ ମେଲ୍, ଲେସୁନ ବାହାଲି।
ଟିକେ ଯୋଡ଼େ ଡେଥ୍ ହେଇଛି, ଗୋଟେ ହେଲା କିଏ ତାଣ୍ଡି?
କେ ତାଣ୍ଡି। ହଁ, କାର୍ତ୍ତିକ ତାଣ୍ଡି।
କାର୍ତ୍ତିକ ତାଣ୍ଡି।
ଲେସୁନ ବାହାଲି।
ଲେସୁନବାହାଲି।
ସେ ଅଛି 15 ଇୟର୍ ମେଲ୍।
15 ବର୍ଷର ପିଲାଟା କାର୍ତ୍ତିକ ତାଣ୍ଡି, ଲେସୁନବାହାଲି।
ଆଉ ଗୋଟେ ଅଛି ରାଜ ଶିଖା।
ଜଣଙ୍କର ଡେଥ୍ ହେଲା, ଆଉ ଜଣଙ୍କର ହେଲା ରାଜଶିଖା ନା?
ରାଜ ଶିଖା, 15 ଇୟର୍ ମେଲ୍, ତେନ୍ତୁଲିଗୁଡ଼ା।
ରାଜଶିଖା, 15 ବର୍ଷର ପିଲାଟା, ଆଉ ତେନ୍ତୁଲିଖୁଣ୍ଟିର ଗାଁର ସେ।
ଯେମାନେ ଗୁରୁତର ଆହତ ହେଇଛନ୍ ସେମାନଙ୍କ ଅବସ୍ଥା କେମିତି ଅଛି?
ସମସ୍ତ ଚାଇଲ୍ଡ।
ଦୁଇ ଜଣ ତ ଡେଥ୍ ସାଙ୍ଗେ ବହୁତ ସିରିୟସ୍ ଥିଲେ ପୁରା, ତାଙ୍କର ମାନେ ହେଡ଼୍ ଇଞ୍ଜୁରି ହେଲା, ସେଥିପାଇଁ ଡେଥ୍ ହେଲା। ବାକି ଆଉ ଯୋଡ଼େ ଛୁଆ ଷ୍ଟେବୁଲ୍ ଅଛନ୍ତି। ଆଉ
କିଛି ଡ୍ରାଇଭର ଫ୍ରାଇଭର ଆସିଲେନ କି କିଛି? ଯେନ୍ ପିକଅପ୍ ଗାଡ଼ି ଡକା ହେଇଛି ବୋଲି କହୁଛନ୍, ଡ୍ରାଇଭର ଆସିଲେନ?
ହଁ, 108 ଗାଡ଼ି ତ ଯାଇଛି ଆମ 108 ଗାଡ଼ି, 108 ଗାଡ଼ି ଆସିଲା ନା ସେ ଗାଡ଼ି।
ଡ୍ରାଇଭର ସାର୍ ଯେନ୍ ପିକଅପ୍ ଗାଡ଼ି ଅଛି, ସେ ଡ୍ରାଇଭର କିଛି ଆସିବନି।
ନାଇଁ, ସେ ଗାଡ଼ି ନାଇଁ ଆସିବ।
ଖାଲି ସମସ୍ତେ ଚାଇଲ୍ଡ ଅଛନ୍।
ହଁ।